ବିଜେଡି ବିଧାୟକଙ୍କ ନାଁରେ ବୋହୂଙ୍କ ଏତଲା। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁରେ ଏତଲା। ଶଶିଭୂଷଣ, ତାଙ୍କ ପୁଅ, ପତ୍ନୀଙ୍କ ନାଁରେ ବାଙ୍କି ଥାନାରେ ଏତଲା। ଯୌତୁକ ନିର୍ଯାତନା ଓ ମାରପିଟ ନେଇ ଥାନାରେ ଏତଲା କଲେ ଶଶୀଙ୍କ ବୋହୂ। ବାହାଘର ପରେ ଶାଶୁଘର ଲୋକେ 40 ଲକ୍ଷ ଟଙ୍କା ମାଗୁଥିବା ଅଭିଯୋଗ। ଶଶିଭୂଷଣଙ୍କ ପୁଅ 40 ଲକ୍ଷ ମାଗି ମାରପିଟ କରୁଥିବା ଅଭିଯୋଗ କଲେ ବୋହୂ। 40 ଲକ୍ଷ ଦାବି, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଯାଇଛି। ଏନେଇ ଶ୍ୱଶୁର ଶଶିଭୂଷଣଙ୍କୁ କହିବାରୁ ସେ ଗାଳିଗୁଲଜ କରିଥିବା ଏତଲାରେ ଦର୍ଶାଯାଇଛି। ବୋହୂଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ବାଙ୍କି ଥାନା ପୋଲିସ। ଶଶିଭୂଷଣ, ପୁଅ ସତ୍ୟପ୍ରକାଶ, ପତ୍ନୀ ସୁପ୍ରଭାଙ୍କ ସହ 5 ଜଣଙ୍କ ନାଁରେ ମାମଲା। ଦଫା 498 କ, 294, 506, 34 ଆଇପିସିରେ ମାମଲା ରୁଜୁ। ଯୌତୁକ ନିରୋଧ ଆଇନ 1961ର ସେକ୍ସନ 4 ଅନୁସାରେ ମାମଲା। ବୋହୂଙ୍କ ଅଭିଯୋଗ ନେଇ ଶଶିଭୂଷଣଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।